ଛକ ପୁରା ଉଠୁଛି ପଡୁଛି ଉଠୁଛି। ରାମ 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 ନାମ, ହନୁମାନ, ଶ୍ରୀରାମ, ମହାବୀର। ଆମେ ସମସ୍ତେ ଆଜି ପାଗଳ, ଆଜି ପ୍ୟାର କରୁଛୁ, ଆଜି ପ୍ୟାର ମହବ୍ବତ ଆଜି ହେଇଛି। କାହାକୁ? ରାମକୁ, ଶ୍ରୀରାମକୁ। ଶ୍ରୀରାମ ଆମର ସବୁ କିଛି, ଆମ କଲିଜା, ଆମ ଠାକୁର। ସବୁ ଲୋକମାନେ ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତେ ଆନନ୍ଦର ସହ, ଖୁସିର ସହ, ଆନନ୍ଦର ସହ ମଜା ଉଠାନ୍ତୁ। ଶହ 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 ମେଢ ବୋଇ ଆସୁଛି, ଶହ ଶହ ଲକ୍ଷ ଲକ୍ଷ ଲୋକ ବୋଇ ଆସୁଛନ୍ତି। ଶ୍ରୀରାମଙ୍କ ପାଖରେ ବାଜୁଛି ନାରା, ଭଦ୍ରକର ନାରା ବାଜୁଛି ଶ୍ରୀରାମଙ୍କ କାନରେ, ହନୁମାନଙ୍କ କାନରେ। ଉପରୁ ଆସୁଛନ୍ତି ମେଢ ନେଇକି ମହାବୀର ହନୁମାନଙ୍କୁ କାନ୍ଧରେ ବସେଇ ଝୁଲି ଝୁଲି ନେଇ ଆସୁଛନ୍ତି ରେ ଆମ ରାମ ଠାକୁରକୁ ରେ, ଝୁଲି ଝୁଲି ନେଇ ଆସୁଛନ୍ତି ରେ। ଜୟ ଶ୍ରୀରାମ। ଆମେ ସମସ୍ତେ କହିବା, ଆମ ଠାକୁର, ଆମ ଶ୍ରୀରାମ, ଆମ ନାମ, ଆମ କଲିଜା, ଆମର ଦିଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓହ କି ଭାବ, କି ପ୍ରେମ, ଉଛୁଳି ପଡୁଛି ପ୍ରେମ, ହଲି ଯାଉଛି ଆମ ଭଦ୍ରକ ପୁରା ରାମ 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 ହେଇଯାଉଛି। ଆଜି ବହୁତ ଖୁସି। ଜୟ ଶ୍ରୀରାମ। ଆଜି ଆମେ ଜୟ ଶ୍ରୀରାମ କହିବା, ଆଜି ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା। ଆମ ଏ ଭଦ୍ରକ ବାସୀ ମାନଙ୍କର ଗର୍ବ ଗୌରବ, ଯିଏ ଗୁଳି ଖାଇଥିଲେ, ସ୍ୱାଧୀନ ଦେଇଥିଲେ, ସିଏ ମଧ୍ୟ ଭାରତରେ ଇତିହାସ କରିଦେଇଛନ୍ତି। ଶ୍ରୀରାମ ଯଜ୍ଞ ସମିତି, ଶ୍ରୀରାମ ଅଯୋଧ୍ୟା ଶ୍ରୀରାମ ପାଖରୁ ଆଜ୍ଞାମାଳା ଆସିଛି। ଦେଖନ୍ତୁ ପ୍ରଭୁ କିଭଳି ଭାବରେ ଆକାଶ କରିଦେଇଛନ୍ତି ସ୍ୱଚ୍ଛ, ପୁରା ଗୀତ ବାଜୁଛି। ଭଦ୍ରକ ଆଜି, ଭଦ୍ରକ ଆଜି ଉଠୁଛି ପଡୁଛି। ଯୋଉ ଭଦ୍ରକର ଶ୍ରୀରାମ, ଯୋଉ ଶ୍ରୀରାମର ନାରା ଚାଲିଛି, ଯୋଉ ଗୀତ ଚାଲିଛି, ଯୋଉ ଡିଜେ ଚାଲିଛି, ଯୋଉ ମାଦଳ ଚାଲିଛି, ଲୋକମାନେ ଖାଲି ବୋଇ ଆସୁଛନ୍ତି, ଖାଲି ବୋଇ ଆସୁଛନ୍ତି। ଲୋକମାନେ ଖାଲି ସମାଗମ ହଉଛନ୍ତି, ଲକ୍ଷ ଲକ୍ଷ ଲୋକ। ଗାନ୍ଧୀ ପଡିଆ ଦେଖ, ଭୁବନ ଛକ ଦେଖ, ତିହିଡି ଛକ ଦେଖ, ବାଇପାସ ଛକ ଦେଖ, ଇଚ୍ଛାପୁର ଛକ ଦେଖ, କିମ୍ବା ଆପଣଙ୍କର ତହସିଲ ରୋଡ ଛକ ଦେଖ, କିମ୍ବା ଆରଣି ଛକ ଦେଖ, ଭଦ୍ରକ ସାରା ପୁରା ଜନ ସମାଗମ ହେଇଯାଇଛି, ପୁରା ଶ୍ରୀରାମମୟ ହେଇଯାଇଛି, ଗେରୁଆମୟ ହେଇଯାଇଛି। ଖାଲି ରାମ ନାମ ରାମ ନାମ ରାମ ନାମରେ ଉଠ ପଡୁଛି। ଭଦ୍ରକ ପୁରା ହଜାଲ ହେଇଯାଇଛି, ଭଦ୍ରକ ପୁରା ଉଜାଲ ହେଇଯାଇଛି, ଭଦ୍ରକ ପୁରା ଚିକିମିକି ହେଇଯାଇଛି। ଭଦ୍ରକ ପୁରା ଲୋକମାନେ ଝଲମଲ ଝଲମଲ ହେଇଯାଇଛନ୍ତି, ଲୋକମାନେ ପୁରା ଖୁସି ହେଇଯାଇଛନ୍ତି। ମା ଭଉଣୀ, ଭାଇ ଭଉଣୀ, କକା ଖୁଡି, ମା ମାଉସୀ ସବୁ ଆଜି ଖୁସି। ସବୁ ଖାଲି ଗୋଟିଏ ନାରା ପକଉଛନ୍ତି, କଣ? ଶ୍ରୀରାମ ମହାବୀର। ଆପଣ ମାନେ ଦେଖୁଛନ୍ତି ଚାରିଆଡେ ପୁରା ଟେଣ୍ଟ ହେଇଛି। କିଏ ଖିଚୁଡି ଦଉଛି, କିଏ ପାସ୍ ଦଉଛି, କିଏ ରାନ୍ଧିକି ଦଉଛି, କିଏ ଥଣ୍ଡା ଦଉଛି, କିଏ ଖାଇବାକୁ ଦଉଛି, କିଏ ଲିମକା ଦଉଛି, କିଏ ଚା ଦଉଛି।